ଚାହିଦା ଅଧିକ, ଉତ୍ପାଦନ କମ୍। ରାଜ୍ୟରେ ଟିକାକରଣରେ ଲାଗିପାରେ ବ୍ରେକ୍। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ବିଳମ୍ବରେ ଆସିପାରେ ଟିକା। ମେ ମଧ୍ୟଭାଗ ସୁଦ୍ଧା ରାଜ୍ୟକୁ ମିଳିପାରେ କୋଭାକ୍ସିନ୍। କୋଭିସିଲ୍ଡ ପହଞ୍ଚିବା ସମ୍ଭାବନା କ୍ଷୀଣ। ରେମଡେସିଭର ବି ଅଭାବ। ଅସମୟରେ ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। ବିଭିନ୍ନ ରାଜ୍ୟକୁ ଗଲାଣି 90 ଟ୍ୟାଙ୍କର ଅକ୍ସିଜେନ୍। 5 ଦିନରେ 1675ରୁ ଅଧିକ ମେଟ୍ରିକ୍ ଟନ୍ ସପ୍ଲାଏ। କୋଭିଡ ହସ୍ପିଟାଲର ଚାହିଦା ଦୃଷ୍ଟିରୁ ରାଜ୍ୟରେ ବଢ଼ିଲାଣି ଉତ୍ପାଦନ। କରୋନା ମୁକାବିଲା ପାଇଁ ପ୍ରସ୍ତୁତି। ଗଞ୍ଜାମରେ ସଚେତନ କରାଉଛନ୍ତି ଖୋଦ୍ ସରପଞ୍ଚ। ବରଗଡ଼ରେ ଆରମ୍ଭ ହେଲା ସଙ୍ଗରୋଧ କେନ୍ଦ୍ର। ମାଲକାନଗିରିରେ ଟିଏମ୍ସି ସେଣ୍ଟର ପ୍ରସ୍ତୁତ। ସୀମାନ୍ତରେ ଚାଲିଛି ଜୋରଦାର ଚେକିଂ। ଘରମୁହାଁ ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କୋଭିଡର ଭୟାବହତାକୁ ଦେଖି ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। ମେ 2ରେ ଭୋଟ ଗଣତି ପରେ ବାହାରିବନି କୌଣସି ବିଜୟ ଶୋଭାଯାତ୍ରା। ସେପଟେ ସୁପ୍ରିମକୋର୍ଟଙ୍କ କଡ଼ା ମନ୍ତବ୍ୟ। ଜାତୀୟ ବିପତ୍ତି ବେଳେ ଚୁପ୍ ହୋଇ ବସିବେନି କୋର୍ଟ। ଅକ୍ସିଜେନ୍ ସଙ୍କଟ ଏବଂ ଅନ୍ୟ ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ। ପିପିଲି ଉପନିର୍ବାଚନ ସ୍ଥଗିତ ରଖିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ଫେରାଦ ହେଲା କଂଗ୍ରେସ। କରୋନା ମହାମାରୀ ବେଳେ ନିର୍ବାଚନ ନ କରିବା ପାଇଁ ଦାବି। ବିଜେପି କହିଲା, ଅଭିଯୋଗର ନାହିଁ ବାସ୍ତବତା। ନିର୍ବାଚନ ଏକ ଗଣତାନ୍ତ୍ରିକ ପଦ୍ଧତି। ବିଜେଡିର ପ୍ରତିକ୍ରିୟା, କୋଭିଡ ଗାଇଡଲାଇନ ଅନୁସାରେ ହେଉ ଭୋଟ। ମହାମାରୀ ବେଳେ ମହାସେବକ ସାଜିଛନ୍ତି ଭୁବନେଶ୍ୱରର ପ୍ରତାପ ସାହୁ। ମାଗଣାରେ ବୁଲି ବୁଲି କରୁଛନ୍ତି ସାନିଟାଇଜ। ବସ୍ତି ଅଞ୍ଚଳରେ ଲୋକଙ୍କୁ କରୁଛନ୍ତି ସଚେତନ। ମୃତ୍ୟୁ ମୁଖରୁ ଫେରିବା ପରେ ବି ଭୁଲି ନାହାନ୍ତି ମାନବ ସେବା। ଏବଂ ପୁରୀରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରୁ କଢ଼ାଗଲା ନନ୍ଦା, ଭଦ୍ରା, ବୈଜୟନ୍ତୀ ଚାପ। ରଥଖଳାରେ ପହଞ୍ଚିଲା 96 ଖଣ୍ଡ ଅସନ ଏବଂ ଧଉରା କାଠ। ସମସ୍ତ ରଥ ନିର୍ମାଣ ସେବକ ଏବଂ ପାଳିଆ ସେବାୟତ 2 ଡୋଜ୍ ଟିକା ନେବା ପାଇଁ ନିର୍ଦ୍ଦେଶ।